ନମସ୍କାର, ମୁଁ ମିଲି, ଆପଣ ସମସ୍ତଙ୍କୁ ହୋମ୍ ଫୁଡ଼୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ପାଇଁ ବଟରସ୍କଚ୍ ଆଇସ୍କ୍ରିମ୍ର ରେସିପି ନେଇକି ଆସିଛି। ପ୍ରାୟ ସମସ୍ତଙ୍କୁ ଏଇ ଆଇସ୍କ୍ରିମ୍ ବହୁତ ପସନ୍ଦ ଆସିଥାଏ। ଖାସ୍ କରିକି ଖରାଦିନ ଗରମରେ ଆଇସ୍କ୍ରିମ୍ ଖାଇବା ପାଇଁ ବହୁତ ବଢ଼ିଆ ଲାଗିଥାଏ। ଆଜି ମୁଁ ଏଇ ଭିଡ଼ିଓରେ କ୍ୟାରେମଲ୍ କ୍ରଞ୍ଚ ଆଉ କ୍ୟାରେମଲ୍ ସିରପ୍ର ବି ରେସିପି ସେୟାର କରିବି। ତେଣୁ ଭିଡ଼ିଓକୁ ପୁରା ଲାଷ୍ଟ ଦେଖନ୍ତୁ, ଜମା ବି ସ୍କିପ୍ କରନ୍ତୁନି। ଭିଡ଼ିଓକୁ ପୁରା ଦେଖିଲେ ଆପଣଙ୍କ ଆଇସ୍କ୍ରିମ୍ ପୁରା ପରଫେକ୍ଟ, ସଫ୍ଟ ଆଉ କ୍ରିମି ହେବ। ଏଇଠି ଆପଣ ଦେଖିପାରୁଥିବେ, ପୁରା କିଣା ଆଇସ୍କ୍ରିମ୍ ପରିକା ଦେଖାଯାଉଛି ଆଉ ସତରେ ବହୁତ ଟେଷ୍ଟି ଆଉ ବହୁତ କ୍ରିମି ହେଇଥିଲା। ତେବେ ଚାଲନ୍ତୁ, ଡେରି ନ କରିକି ଆଜିର ରେସିପି ଷ୍ଟାର୍ଟ କରିବା। ପ୍ରଥମେ କ୍ୟାରାମେଲ୍ କ୍ରଞ୍ଚ ବନେଇବା। ତା ପାଇଁ ଏଇଠି 1 କପ୍ ଚିନି ନେଇଛି ଆଉ ଏଇଠି ଦେଖନ୍ତୁ, 4 ବଡ଼ ଚାମଚ ବା 1/4 କପ୍ ବଟର୍ ନେଇଛି ଆଉ କିଛି କଟା ଯାଇଥିବା ଡ୍ରାଏ ଫ୍ରୁଟ୍ସ ନେଇଛି। ଏଇଠି ମୁଁ କେବଳ ଆଲମଣ୍ଡ ଆଉ କାଜୁ ନେଇଛି। ଆପଣ ଚାହିଁଲେ ଏଥିରେ ନିଜ ହିସାବରେ ଆଉ କିଛି ଡ୍ରାଏ ଫ୍ରୁଟ୍ସ ବି ନେଇପାରିବେ। ତ ଏଇଠି ଦେଖନ୍ତୁ, ଗ୍ୟାସ୍ ଉପରେ ଗୋଟେ ଫ୍ରାଏ ପ୍ୟାନ୍ ବସେଇଛି। ସେଥିରେ ସବୁ ଚିନିକୁ ଦେଇକି ଏବେ ଚିନିକୁ ଆମେ କ୍ୟାରମେଲାଇଜ୍ କରିବା। ଗ୍ୟାସ୍ର ଫ୍ଲେମ୍କୁ ଏଇଠି ମିଡ଼ିୟମ୍ ଟୁ ହାଇ ଭିତରେ ରଖିଥିବେ ଆଉ କଣ୍ଟିନ୍ୟୁସଲି ଗୋଳଉଥିବେ। ଦେଖିବେ, ଧୀରେ ଧୀରେ ଚିନି ମେଲ୍ଟ ହେବା ଷ୍ଟାର୍ଟ ହେବ। ଚିନି ପୁରାପୁରି ମେଲ୍ଟ ହେଇଗଲା ପରେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଟୁ ଲୋ ଭିତରେ କରିଦେବେ। ଏଇଠି ଦେଖନ୍ତୁ, ଚିନି ପୁରା ଭଲସେ ମେଲ୍ଟ ହେଇଗଲାଣି ଆଉ ବହୁତ ବଢ଼ିଆ ଗୋଲ୍ଡେନ୍ କଲର୍ ଆସିଯାଇଛି। ତ ଏବେ ଏଇଥିରେ ଆମେ ବଟର୍କୁ ଦେଇଦେବା। ବଟର୍ ଦେଇସାରିଲା ପରେ ଗ୍ୟାସ୍ର ଫ୍ଲେମ୍କୁ ଏଇଠି ଲୋ ରଖିଥିବେ। ଏବେ ଆକୁ ଗୋଳେଇକି ଭଲସେ ମିଶାଇବେ। ଏଇଠି ମୁଁ ସଲ୍ଟେଡ଼୍ ବଟର୍ ନେଇଛି। ଯଦି ଆପଣ ଅନସଲ୍ଟେଡ଼୍ ବଟର୍ ନେଇଥିବେ, ତାହେଲେ 1ରୁ 2 ପିଞ୍ଚ ଏଥିରେ ଲୁଣ ପକାଇବେ। ଏଇଠି ଦେଖନ୍ତୁ, କିଛି ସମୟ ପରେ କ୍ୟାରେମଲ୍ ଆଉ ବଟର୍ ପୁରା ଭଲସେ ମିଶିଗଲାଣି। ତ ଏବେ ଏଥିରେ କାଟିକି ରଖିଥିବା ଡ୍ରାଏ ଫ୍ରୁଟ୍ସକୁ ଦେଇଦେବା। ଏବେ ଆଉ ଗୋଟେ ମିନିଟ୍ ଖଣ୍ଡେ ଆକୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଗୋଳେଇବା। ଏଇଠି ଏଇଟା ପୁରା ହେଇଗଲାଣି। ଗ୍ୟାସ୍କୁ ଏବେ ବନ୍ଦ କରିଦେବା। ଏବେ ଆକୁ ଗୋଟେ ପ୍ଲେଟ୍କୁ ବାହାର କରିବା। ଯେଉଁ ପ୍ଲେଟ୍ରେ ଆପଣ ସେଟ୍ କରିବେ, ତାକୁ ଭଲସେ ଘିଅ ବା ବଟରରେ ଗ୍ରୀସ୍ କରିଦେବେ। ତାପରେ ପ୍ଲେଟ୍ରେ ଏଇ ମିକ୍ସଚର୍କୁ ଆମେ ଦେଇକି ପୁରାପୁରି ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଥଣ୍ଡା ହେଇଗଲା ପରେ ଆମେ ଆକୁ କ୍ରସ୍ କରିବା। ଅଲରେଡ଼ି ମୋ ଚ୍ୟାନେଲରେ vanilla ice cream, watermelon ice cream, mango ice cream, ପାନ୍ କୁଲଫି ଏଇସବୁର ରେସିପି ଅପଲୋଡ଼ ହେଇକି ଅଛି। ଯଦି ଆପଣମାନେ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଡେସ୍କ୍ରିପସନ୍ ବକ୍ସରେ ଆପଣମାନଙ୍କୁ ଲିଙ୍କ୍ ମିଳିଯିବ। ତ ଏଇଠି ଦେଖନ୍ତୁ, ଏଇଟା ପୁରାପୁରି ସେଟ୍ ହେଇଯାଇଛି ଆଉ ପୁରା ଥଣ୍ଡା ହେଇଯାଇଛି। ଏବେ ଆକୁ ଆମେ ବାହାର କରିବା। ବହୁତ ସହଜରେ ବାହାରିଯିବ। ଏଇଠି ଦେଖନ୍ତୁ, ଆଉ କଲର୍ ବି ବହୁତ ବଢ଼ିଆ ଆସିଛି କ୍ୟାରାମେଲ୍ କ୍ରଞ୍ଚର। ଆଉ ଏଇଠି ଦେଖନ୍ତୁ, ବଢ଼ିଆ କ୍ରିସ୍ପି ବି ହେଇଛି। ତ ଏବେ ଚାଲନ୍ତୁ ଆକୁ କ୍ରସ୍ କରିବା। ଆପଣ ଚାହିଁଲେ ହେମଦସ୍ତା ବା ବେଲଣା ପେଡ଼ିରେ ବି ଆକୁ କ୍ରସ୍ କରିପାରିବେ, ବଟ୍ ଏଇଠି ମୁଁ ଗ୍ରାଇଣ୍ଡରରେ ଆକୁ କ୍ରସ୍ କରିବି। ବହୁତ ଜଲ୍ଦି ହେଇଯିବ। କିଛି ସେକେଣ୍ଡରେ ହିଁ କ୍ୟାରାମେଲ୍ କ୍ରଞ୍ଚ ରେଡ଼ି ହେଇଯିବ। ତ ଆକୁ ମୁଁ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇକି ପଲ୍ସ ମୋଡ଼୍ରେ 3ରୁ 4 ସେକେଣ୍ଡ ପାଇଁ ଚଲେଇବି। ଜମା ବି ବେଶୀ ଫାଇନ୍ ପାଉଡ଼ର କରିବେନି, ହାଲକା ଦରଦରା ରଖିବେ। ହାଲକା ଏମିତି ଛୋଟ ଛୋଟ ପିସ୍ ରହିଲେ ଯେତେବେଳେ ଆମେ ଆକୁ ଖାଇବା, ମୁହଁରେ ଆସିଲେ ବହୁତ ଟେଷ୍ଟି ଲାଗିଥାଏ। ଏଇଠି ଆମର କ୍ୟାରାମେଲ୍ କ୍ରଞ୍ଚ ରେଡ଼ି ହେଇଗଲା। ଆପଣ ଏହାକୁ ଏୟାର ଟାଇଟ୍ କଣ୍ଟେନରରେ ଷ୍ଟୋର୍ କରିକି 3ରୁ 4 ମାସ ପାଇଁ ଫ୍ରିଜରେ ରଖିପାରିବେ, ଜମା ବି ଖରାପ ହେବନି। ଆଉ ଆପଣ ଏଥିରେ କେବଳ ଆଇସ୍କ୍ରିମ୍ ନୁହଁ, ଆପଣ ୟାକୁ ଯେକୌଣସି ଡେଜର୍ଟର ଡେକୋରେସନ୍ ବା କେକ୍ର ଡେକୋରେସନ୍ ବା ଆପଣ ଏଥିରେ ମିଲ୍କ ସେକ୍ ବି ବନେଇ ପାରିବେ। ତ ଏବେ ଚାଲନ୍ତୁ ଆମେ ବନେଇବା କ୍ୟାରାମେଲ୍ ସିରପ୍। କ୍ୟାରାମେଲ୍ ସିରପ୍ ପାଇଁ ଏଇଠି ଆମକୁ ତିନୋଟି ସାମଗ୍ରୀ ଦରକାର। ଏଇଠି ମୁଁ ହାଫ୍ କପ୍ ବଟର୍ ନେଇଛି। ବଟର୍କୁ ଫ୍ରିଜ୍ରୁ କିଛି ସମୟ ଆଗରୁ ବାହାର କରିଦେବେ, ଯେମିତି ବଟର୍ ପୁରା ସଫ୍ଟ ଥିବ। ତାପରେ ଏଇଠି 1 କପ୍ ଚିନି ନେଇଛି ଆଉ 1/4 କପ୍ ଫ୍ରେଶ୍ କ୍ରିମ୍ ନେଇଛି। ଆପଣ ଏଇଠି ଫ୍ରେଶ୍ କ୍ରିମ୍ ବଦଳରେ ମିଲ୍କ ବି ନେଇପାରିବେ। ଏବେ ଦେଖନ୍ତୁ, ଗ୍ୟାସ୍ ଉପରେ ଗୋଟେ ପ୍ୟାନ୍ ବସେଇକି ସେଥିରେ ସବୁ ଚିନିକୁ ଦେଇଦେବା। ଏବେ ଚିନିକୁ କ୍ୟାରମେଲାଇଜ୍ କରିବା ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ। ଯଦି ଆଜିର ଏ ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସୁଛି, ଭିଡ଼ିଓକୁ ଗୋଟେ ଲାଇକ୍ ଏବଂ ସେୟାର କରିଦିଅନ୍ତୁ। ପାଖରେ ଥିବା ସବସ୍କ୍ରାଇବ୍ ବଟନ୍ରେ କ୍ଲିକ୍ କରିକି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ବେଲ୍ ଆଇକନ୍କୁ ପ୍ରେସ୍ କଲା ପରେ ଅଲ୍ ଅପସନ୍ରେ ସିଲେକ୍ଟ କରନ୍ତୁ, ତାହେଲେ ଆପଣ ମୋର ସବୁ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ତ ଏଇଠି ଦେଖନ୍ତୁ, ଚିନି ହାଲକା ମେଲ୍ଟ ହେବା ଷ୍ଟାର୍ଟ ହେଇଗଲାଣି। କଣ୍ଟିନ୍ୟୁସଲି ଗୋଳଉଥିବେ ଯେବେ ଯାଏ ଚିନିର କଲର୍ ଡାର୍କ ଗୋଲ୍ଡେନ୍ ନ ହେଇଛି। କିଛି ସମୟ ପରେ ଏଇଠି ଦେଖନ୍ତୁ, ବହୁତ ବଢ଼ିଆ ସେ ଚିନି ମେଲ୍ଟ ହେଇଗଲାଣି ଆଉ କଲର୍ ବି ବହୁତ ବଢ଼ିଆ ଆସିଗଲାଣି। ତ ଏବେ ଏଥିରେ ଆମେ ବଟର୍କୁ ଦେଇଦେବା। ବଟର୍କୁ ଦେଇକି ଭଲସେ ଗୋଳେଇ ଦେବା। ଗ୍ୟାସ୍ର ଫ୍ଲେମ୍କୁ ଏଇଠି ଲୋ କରିଦେବେ। କ୍ୟାରାମେଲ୍ ଆଉ ବଟର୍ ପୁରା ଭଲସେ ମିଶିବା ଯାଏ ଆକୁ କଣ୍ଟିନ୍ୟୁସଲି ଗୋଳେଇବେ।
ଏଇ କ୍ୟାରାମେଲ୍ ସିରପ୍କୁ ବନେଇକି ଫ୍ରିଜ୍ରେ ଗୋଟେ ମାସରୁ ବି ଅଧିକା ଦିନ ଯାଏ ଷ୍ଟୋର୍ କରିକି ରଖିପାରିବେ, ଜମା ବି ଏଇଟା ଖରାପ ହେବନି। ତା ଛଡ଼ା କେବଳ ଆଇସ୍କ୍ରିମ୍ ନୁହଁ, ଆପଣ ବହୁତ ଗୁଡ଼ିଏ ରେସିପିରେ ଏଇ ସିରପ୍କୁ ବ୍ୟବହାର କରିପାରିବେ। ଏଇଠି ଦେଖନ୍ତୁ, ବଟର୍ ଆଉ କ୍ୟାରାମେଲ୍ ପୁରା ଭଲସେ ମିଶିଗଲାଣି। ଏବେ ଏଥିରେ କ୍ରିମ୍ ଦେଇଦେବା। କ୍ରିମ୍ ଦେଲା ପରେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିକି ଆକୁ କଣ୍ଟିନ୍ୟୁସଲି ଗୋଳେଇବେ, ଯେବେ ଯେ ଏଇଟା ପୁରା ସ୍ମୁଥ୍ ନ ହେଇଯାଇଛି। ଆପଣଙ୍କ ପାଖରେ ଯଦି କ୍ରିମ୍ ନଥିବ, ଆପଣ ଚାହିଁଲେ କ୍ଷୀର ବି ଏଇଠି ନେଇପାରିବେ, କିନ୍ତୁ କ୍ରିମ୍ ଦେଲେ ପୁରା ମାର୍କେଟ ପରି ଟେଷ୍ଟ ଆସିବ। ମାର୍କେଟରେ ଯେମିତି ବଟର ସ୍କଚ୍ ବା କ୍ୟାରାମେଲ୍ର ସିରପ୍ ମିଳେ, ପୁରା ସେଇଭଳିଆ ହିଁ ଟେଷ୍ଟ ଆସିବ। ତା ଛଡ଼ା ଯଦି ବଟର ସ୍କଚ୍ର ଆଇସକ୍ରିମ୍ ବା କେକ୍ ବନାଉଛନ୍ତି, ଆପଣ ବଟର ସ୍କଚ୍ ଏସେନ୍ସ ବଦଳରେ ଏଇ କ୍ୟାରାମେଲ୍ ସିରପ୍କୁ ବ୍ୟବହାର କରିପାରିବେ। ତ ଏଇଠି ଦେଖନ୍ତୁ, ଆର କନସିଷ୍ଟେନ୍ସି ପୁରା ସ୍ମୁଥ୍ ହେଇଗଲାଣି। ତ ଗ୍ୟାସ୍କୁ ଏଇଠି ବନ୍ଦ କରିଦେବା। ତାପରେ ୟାକୁ ପୁରାପୁରି ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଥଣ୍ଡା ହେଇଗଲା ପରେ ଆର କନସିଷ୍ଟେନ୍ସି ଆଉ କଲର୍ ପୁରାପୁରି ଚେଞ୍ଜ ହେଇଯିବ। ଏଇଠି ଦେଖନ୍ତୁ, ଆମର ପୁରା ପରଫେକ୍ଟ ବଟର ସ୍କଚ୍ ବା କ୍ୟାରାମେଲ୍ ସିରପ୍ ରେଡ଼ି ହେଇଗଲା। ଏଇଠି ଦେଖନ୍ତୁ, ମୁଁ ଗୋଟେ ବଡ଼ ବାଉଲରେ 2 କପ୍ ପୁରା ଚିଲ୍ଡ ଫ୍ରେଶ୍ କ୍ରିମ୍ ନେଇଛି। ଏଇଠି ମୁଁ ଅମୁଲର ଫ୍ରେଶ୍ କ୍ରିମ୍ ନେଇଛି। ତା ଛଡ଼ା ବହୁତ ଜଣ ମୋତେ ୱିପିଂ କ୍ରିମ୍ ବିଷୟରେ ପଚାରିଥିଲେ। ତ ଏଇଠି ଦେଖନ୍ତୁ, ଅମୁଲର ବି ଗୋଟେ ଛୋଟ ସାଇଜ୍ର ୱିପିଂ କ୍ରିମ୍ ଆସିଗଲାଣି। ଏଇଟା ଆପଣଙ୍କୁ ବଡ଼ ବଡ଼ ଗ୍ରୋସରୀ ସପ୍ ବା ବେକେରୀ ସପ୍ରେ ମିଳିଯିବ। ଆଉ ଏଇଟା ପୁରା ପିଓର ମିଲ୍କ କ୍ରିମ୍ରୁ ବନାହେଇଛି। ଏଇଥିରୁ ଆପଣ ଯାହା ବି ବନେଇବେ, ବହୁତ ହି ଟେଷ୍ଟି ଆଉ କ୍ରିମି ବନିବ। ତ ଏଇଠି ମୁଁ ଫ୍ରେଶ୍ ଅମୁଲ କ୍ରିମ୍ରୁ ହିଁ ଏଇ ଆଇସକ୍ରିମ୍ ବନେଇବି। ମନେ ରଖନ୍ତୁ, କ୍ରିମ୍ ପୁରା ଚିଲ୍ଡ ବା ଥଣ୍ଡା ଥିବାର ଅଛି। ତ ଏବେ ଆକୁ ଭଲସେ ବିଟ୍ କରିବା। ଆପଣ ଚାହିଁଲେ ହ୍ୟାଣ୍ଡ ୱିସ୍କର ବି ୟୁଜ୍ କରିପାରିବେ ବା ଗ୍ରାଇଣ୍ଡର ବି ୟୁଜ୍ କରିପାରିବେ, କିନ୍ତୁ ସେଇଥିରେ ଟିକେ ଅଧିକା ଟାଇମ୍ ଲାଗିବ। ଆଉ ଇଲେକ୍ଟ୍ରିକ୍ ବିଟରରେ ବହୁତ ବଢ଼ିଆ ସେ ଆଉ ବହୁତ କମ୍ ସମୟରେ ବିଟ୍ ହେଇଯିବ। ପାଖାପାଖି 3ରୁ 4 ମିନିଟ୍ ହିଁ ଲାଗିବ ବିଟ୍ କରିବା ପାଇଁ। ଏଇଠି ଦେଖନ୍ତୁ, ହାଇ ସ୍ପିଡ଼ରେ 3ରୁ 4 ମିନିଟ୍ ବିଟ୍ କଲା ପରେ ଏଇଟା ପୁରା ସଫ୍ଟ ପିକ୍ ଫର୍ମକୁ ଆସିଯାଇଛି। ତ ଏବେ ଏଥିରେ ଆମେ ଗୋଟେ ଛୋଟ ଚାମଚ ଭ୍ୟାନିଲା ଏସେନ୍ସ ଦେବା। ଆପଣ ଚାହିଁଲେ ଏଥିରେ ବଟର ସ୍କଚ୍ର ଏସେନ୍ସ ବି ଦେଇପାରିବେ। ତାପରେ ଏଇଠି ଦେଖନ୍ତୁ, ପାଖାପାଖି 1/4 କପ୍ ବା 4ରୁ 5 ବଡ଼ ଚାମଚ ମୁଁ ଏଥିରେ କ୍ୟାରାମେଲ୍ ସିରପ୍ ବା ବଟର ସ୍କଚ୍ ସିରପ୍ ଦେଉଛି। ଆଉ ଏଇଠି ଦେଖିପାରୁଥିବେ, ଏଇ ସିରପ୍ କେତେ ପରଫେକ୍ଟ ହେଇଛି ଆଉ ବହୁତ ବଢ଼ିଆ କଲର୍ ବି ଆସିଛି। ତ ଏବେ ଆକୁ ଆମେ 30ରୁ 40 ସେକେଣ୍ଡ ପାଇଁ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ବିଟ୍ କରିଦେବା। ଯେହେତୁ ଆମେ ଆଇସକ୍ରିମ୍ ବନାଉଛେ, ତ କ୍ରିମ୍କୁ ବେଶୀ ଫେଣ୍ଟିବା ଦରକାର ନାହିଁ। କ୍ରିମ୍ ଯେତେ ସଫ୍ଟ ଆଉ ଫ୍ଲଫି ରହିବ, ଆଇସକ୍ରିମ୍ ସେତେ ସ୍ମୁଥ୍ ଆଉ କ୍ରିମି ହେବ। ତ ଏଇଠି କ୍ରିମ୍ ପୁରା ଭଲସେ ଫେଣ୍ଟି ହେଇଗଲାଣି। ତ ଏବେ ଏଥିରେ 2ରୁ 3 ଡ୍ରପ୍ ୟେଲୋ ଫୁଡ଼୍ କଲର୍ ଦେଉଛି। କଲର୍ ଏଇଠି ଅପସନାଲ୍ ଅଛି। ମୁଁ ଏଇଥିରେ କଲର୍ ଦେଉଛି ପୁରା ମାର୍କେଟ ପରି ଲୁକ୍ ଆସିବା ପାଇଁ। ଆପଣ ଚାହିଁଲେ କଲର୍କୁ ସ୍କିପ୍ କରିପାରିବେ, ଟେଷ୍ଟରେ କୌଣସି ବି ଫରକ ଆସିବନି। କଲର୍ ଦେଇସାରିଲା ପରେ ସେଥିରେ 3 ବଡ଼ ଚାମଚ କ୍ୟାରାମେଲ୍ କ୍ରଞ୍ଚ ଦେଇକି କିଛି ସେକେଣ୍ଡ ପାଇଁ ଆକୁ ବିଟ୍ କରିଦେବା, ଯେମିତି ସବୁ ଜିନିଷ ଭଲସେ ମିଶିଯିବ। ଏଇଠି ଦେଖନ୍ତୁ, ଏଇଟା ପୁରାପୁରି ରେଡ଼ି ହେଇଗଲା। ଦେଖିପାରୁଥିବେ କଲର୍ କେତେ ପରଫେକ୍ଟ ଆସିଛି। ତା ସହିତ ଏଇଠି ଦେଖିପାରୁଥିବେ କ୍ରିମ୍ କେତେ ଫ୍ଲଫି ଆଉ ଲାଇଟ୍ ହେଇଛି। ତ ଏବେ ଚାଲନ୍ତୁ, ଆଇସ୍କ୍ରିମ୍କୁ ସେଟ୍ କରିବା ପାଇଁ ଏଇ କ୍ରିମ୍କୁ ଆମେ ଗୋଟେ ମୋଲ୍ଡରେ ଦେବା। ଆଇସ୍କ୍ରିମ୍କୁ ବସାଇବା ପାଇଁ ବା ସେଟ୍ କରିବା ପାଇଁ ଏଇଠି ମୁଁ କେକ୍ର ମୋଲ୍ଡ ନେଇଛି। ଆପଣ ଚାହିଁଲେ ଯେକୌଣସି plastic container, air tight container ନେଇପାରିବେ। ଏବେ ସେଥିରେ ଅଧା ଅଧି କ୍ରିମ୍କୁ ଦେଇ ସାରିଲା ପରେ ଏଇଠି ମୁଁ କିଛି କ୍ୟାରାମେଲ୍ କ୍ରଞ୍ଚ ଦେଉଛି। ତାପରେ ବାକି ଆଇସ୍କ୍ରିମ୍ର ବେସ୍କୁ ଦେଇକି ମୁଁ ଆକୁ ପୁରା ଫିଲ୍ କରିଦେବି। ଏବେ ଆର ଉପର ସର୍ଫେସ୍କୁ ପୁରା ସ୍ମୁଥ୍ ବା ସମାନ କରିଦେବା। ତାପରେ ଏଥିରେ କିଛି କ୍ୟାରାମେଲ୍ କ୍ରଞ୍ଚରେ ଡେକୋରେଟ୍ କରିଦେବା, ଯେଉଁଟାକି ଦେଖିବା ପାଇଁ ବହୁତ ସୁନ୍ଦର ଲାଗିବ ଆଉ ଖାଇଲା ବେଳେ ବି ବହୁତ ବଢ଼ିଆ କ୍ରଞ୍ଚ ବାଇଟ୍ ଆସିବ। ଏଇଠି ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ଏବେ ଆକୁ 2ରୁ 3 ଥର ପାଇଁ ହାଲକା ଟ୍ୟାପ୍ କରିଦେବେ। ଆକୁ ଭଲସେ କଭର୍ କରିବା ପାଇଁ ଏଇଠି ମୁଁ କ୍ଲିନ୍ ର୍ୟାପ୍ ନେଇଛି। ଆପଣ ଚାହିଁଲେ ଫଏଲ୍ ପେପର୍ ବି ନେଇପାରିବେ। ପୁରା ଭଲସେ ଟାଇଟ୍ କରିକି ର୍ୟାପ୍ କରିବେ, ଯାହାଦ୍ୱାରା ଏଥିରେ ଆଇସ୍ କ୍ରିଷ୍ଟାଲ୍ ଜମିବନି। ତ ଏଇଟା ପୁରାପୁରି ରେଡ଼ି ହେଇଗଲା। ଏବେ ଚାଲନ୍ତୁ ଆକୁ 8ରୁ 10 ଘଣ୍ଟା ବା ପୁରା ରାତି ସାରା ପାଇଁ ଫ୍ରିଜରରେ ରଖିଦେବା।
ପୁରା ରାତି ସାରା ବା ଓଭରନାଇଟ୍ ଫ୍ରିଜରରେ ରଖିଲା ପରେ ଆଇସକ୍ରିମ୍ ପୁରାପୁରି ସେଟ୍ ହେଇଯାଇଛି। ଫ୍ରିଜରରୁ ଆଇସକ୍ରିମ୍ ବାହାର କଲା ପରେ 3ରୁ 4 ମିନିଟ୍ ପାଇଁ ରଖିବେ, ତାପରେ ଆକୁ ସର୍ଭ କରିବେ, କାରଣ ଆଇସକ୍ରିମ୍ ପୁରା ଟାଇଟଲି ସେଟ୍ ହେଇଯାଇଥାଏ, ତ ଭଲସେ ସ୍କୁପ୍ ହେବନି କିମ୍ବା ଭଲସେ ସ୍ଲାଇସ୍ ବି ହେବନି। କିଛି ସମୟ ଛାଡ଼ିଦେଲେ ଆଇସକ୍ରିମ୍ ପୁରା ସଫ୍ଟ ହେଇଯିବ, ବହୁତ ବଢ଼ିଆ ସେ ସ୍କୁପ୍ ଆଉଟ୍ ହେଇପାରିବ। ତ ଏଇଠି ଦେଖନ୍ତୁ, ଆମର ଆଇସକ୍ରିମ୍ ପୁରାପୁରି ରେଡ଼ି ହେଇଗଲା ସର୍ଭ କରିବା ପାଇଁ। କେତେ ବଢ଼ିଆ ହେଇଛି ଏଇଠି ଆମର ଆଇସକ୍ରିମ୍, ଆଉ କଲର୍ ବି ପୁରା ପରଫେକ୍ଟ ଆସିଛି। ଏଇଠି ମୁଁ ଆଇସକ୍ରିମ୍କୁ କ୍ୟାରାମେଲ୍ କ୍ରଞ୍ଚରେ ଗାର୍ନିସ୍ କରୁଛି। ଆପଣ ଚାହିଁଲେ ଯେକୌଣସି ଡ୍ରାଏ ଫ୍ରୁଟ୍ସରେ ବି ଗାର୍ନିସ୍ କରିପାରିବେ। ତ ଏଇଠି ଆମର ସୁପର ଟେଷ୍ଟ ପୁରା ଥଣ୍ଡା ଥଣ୍ଡା କ୍ରିମି କ୍ରିମି ଆଇସକ୍ରିମ୍ ରେଡ଼ି ହେଇଗଲା ସର୍ଭ କରିବା ପାଇଁ। ଆଶା କରୁଛି ଆଜିର ରେସିପି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ଭିଡ଼ିଓକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପୁଣି ମୁଁ ଆସିବି ଗୋଟେ ନୂଆ ଭିଡ଼ିଓ ନେଇକି। ରହୁଛି, ଧନ୍ୟବାଦ।